ନମସ୍କାର ଦର୍ଶକ ବନ୍ଧୁ, ଆଜିର ରେସିପିରେ ଅଛି ଚାଉଳ ଆଉ ଗୁଡ଼ରେ ପୋଡ଼ପିଠା, ସେ ପୁଣି ଚୁଲିରେ ହେଇଛି। ଆଉ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ଆଉ ସବୁ ଟିପ୍ସ ଗୁଡ଼ାକୁ ଫଲୋ କରନ୍ତୁ। ଏଇଠି ଦେଖନ୍ତୁ, ମୁଁ 1 କିଲୋ ଚାଉଳକୁ ବତୁରି ଦେଇଥିଲି ଗୋଟେ ଘଣ୍ଟା ପର୍ଯ୍ୟନ୍ତ। ତାପରେ ତାକୁ ଛାଣି ନେଉଛି। ମୁଁ ଏଇଠି ପାଛିଆରେ ଛାଣିକି ରଖିଥିଲି, ଆଉ ପାଛିଆରେ ଛାଣିଲେ ଭଲ ପାଣି ସବୁ ନିଗିଡ଼ିଯିବ। ଆଉ ଏଇଠି ମୁଁ ଗ୍ରାଇଣ୍ଡର କରିନେଉଛି।
ଗ୍ରାଇଣ୍ଡର କରିସାରିକି ଏଇଭଳି ଚଲାରେ ଚଲେଇ ନେବା। ଏମିତି ଚଲାରେ ଆମେ ଚଲେଇ ନେବା।
1 କିଲୋ ଚାଉଳକୁ ମୁଁ ଚୁନା କରିକି ରଖିଦେଲି। ଆଉ ଏବେ ଚୁଲି ଲଗାଇବା। ମୁଁ ଚୁଲିରେ ପୋଡ଼ପିଠା କରିବି। ଚୁଲି ପୋଡ଼ପିଠା ବହୁତ ସ୍ୱାଦିଷ୍ଟ। ଏଇଟା ନୂଆ ଚୁଲି କରିଛି ତ, ସେଥିପାଇଁ ଟିକେ ଦୁବ ଦେଇକି ପୂଜା କରିଦେଉଛି। ଦୁବ ଆଉ ସଳିତା ଦେଇକି ତାକୁ ବନ୍ଦାପନା କରିଦେଉଛି। ତା ପଛରେ ମୁଁ ଚୁଲି ଲଗେଇବି। କଡ଼େଇରେ ହେଉ କି ପ୍ରେସର କୁକର୍ ହେଉ, ଯେଉଁ ଗ୍ୟାସ୍ରେ ଆମେ ପିଠା କରୁଛେ, ପୋଡ଼ପିଠା କରୁଛେ, ଏ ଚୁଲି ପୋଡ଼ପିଠା ତାଠୁ ବହୁତ ଭଲ ଲାଗେ। ବହୁତ ବଢ଼ିଆ ବାସ୍ନା ଆସେ, ବଢ଼ିଆ ଟେଷ୍ଟି ଆସେ। ଚୁଲି ତ ଲାଗିଗଲା, ଏବେ ହାଣ୍ଡି ବସେଇ ନେଉଛି ଚୁଲିରେ।
ଦେଖନ୍ତୁ, ଏଇ କଂସାରେ ମୁଁ 3 କଂସା ପାଣି ନେଉଛି। ପାଣି 3 କଂସା ଗରମ କରିବାକୁ ଦେଉଛି। 2 କଂସା ରଖିବି ଆଉ ଗୋଟେ କଂସା ବାହାର କରିଦେବି। ଆଉ ଏଇ କଂସାରେ ମୋର ଦେଢ଼ କଂସା ଚୁନା ହେଇଥିଲା।
ପାଣି ଫୁଟିଲେ ପରେ ମୁଁ ଗୋଟେ କଂସା ପାଣି ବାହାର କରିକି ରଖିବି। ଏଇଠି ଦେଖନ୍ତୁ, ପାଣି ଫୁଟିଗଲାଣି। ମୁଁ ଗୋଟେ କଂସାରୁ ଟିକେ କମ୍ ପାଣି ବାହାର କରିଦେଉଛି। ଏମିତି ଭାଗ ମାପରେ ପାଣି ଦେଲେ ଆଉ ଚୁନାଟା ଆମର ଜନ୍ତିବାକୁ ବହୁତ ବଢ଼ିଆ ସୁବିଧା ହେବ, ଠିକ୍ସେ ଜନ୍ତି ହେବ। ଦେଢ଼ କଂସା ଚୁନା ଆଉ 2 କଂସାରୁ ଟିକେ ବେଶୀ ପାଣି। ଆଉ ଏଇଠି ଦେଉଛି ମୁଁ ଗୁଡ଼ 600। 1 କିଲୋ ଚାଉଳରେ 600 ଗୁଡ଼ ଠିକ୍ ମିଠା ହେବ। ଆପଣଙ୍କର ଯଦି ଆହୁରି ମିଠା ଦରକାର, ଆଉ 100 ଗ୍ରାମ ଗୁଡ଼ ନେଇପାରିବେ। ଗୋଟେ ନଡ଼ିଆକୁ ମୁଁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ପକାଇ ଦେଉଛି। ଆଉ ଟିକେ ନଡ଼ିଆ କୋରା ରଖିଥିଲି, ପକାଉଛି। ଏଥିରେ ମସଲା ନେଇଛି ମୁଁ ତେଜପତ୍ର ଆଉ ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ ଆଉ ଅଦା ଛେଚା। ଏଇଠି ମୁଁ ଲୁଣ ହାଫ୍ ଚାମଚ ଦେଇଛି। ମସଲାକୁ ସବୁ ସେଥିରେ ପକାଇଦେଲି।
ତାପରେ ଟିକେ ଚଟୁରେ ଗୋଳେଇକି ଘୋଡ଼େଇ ଦେବା 5 ମିନିଟ୍।
ନଡ଼ିଆ, ଗୁଡ଼, ମସଲା ସେଥିରେ ସବୁ ସିଝିଗଲାଣି। ଏବେ ଆମେ ଚୁନାକୁ ପକାଇବା। ଏଠି ଦେଖନ୍ତୁ, ଚୁନା ପଡ଼ୁଛି ଆଉ ଆଡ଼େ ଚଟୁରେ ଗୋଳା ହେଉଛି। ଏମିତି ଗୋଳେଇବା, ନହେଲେ ବିଣ୍ଡା ହେବ। ଚୁନା ଯଦି ବିଣ୍ଡା ହେବ, ପିଠା ଜମା ବି ଭଲ ହେବନି। ଦେଖନ୍ତୁ, ଏମିତି ଲଗାତାର ଏମିତି ଘାଣ୍ଟିବା ଭଲ ଭାବରେ, ଚୁନା ଯେମିତି ସବୁଆଡ଼େ ମିଶିବ ଆଉ କେଉଁଠି ବି ବିଣ୍ଡା ଯେମିତି ନ ରହିବ। ଏଇଠି ଦେଖନ୍ତୁ, ମୁଁ ଧରିଛି ଆଉ ମୋ ପୁଅ ଚଟୁରେ ଘାଣ୍ଟୁଛି ଭଲ ଭାବରେ। ଦର୍ଶକ ବନ୍ଧୁ, ଏଠି କହି ରଖୁଛି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କ'ଣ ହେଇଛି ଏଇ ଭିଡ଼ିଓର ରେସିପିଟି। ଏଇଭଳି ଭାବେ ଲଗାତାର ଚଟୁ ବୁଲା ହେବ, ନହେଲେ ତଳ ଲାଗିଯିବ। ଆପଣ ଯେତେବେଳେ ପିଠା ପାଇଁ, ଏ ପୋଡ଼ ପିଠା ପାଇଁ ଯେତେବେଳେ ଗୁଡ଼ ନେବେ ନା, ଗୁଡ଼ଟା ଆମର ମାଠିଆ ଗୁଡ଼ ଆଣିଲେ ଭଲ ବାସ୍ନା ହେବ, ଭଲ କଲର୍ ଆସିବ। ଆଉ ମୁଁ ବି ଏଠି ମାଠିଆ ଗୁଡ଼ ବ୍ୟବହାର କରିଛି। ମୋତେ ଏଠି 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଜନ୍ତିବା ପାଇଁ ଲାଗିଗଲା। ଆଉ ଯଦି ବେଶୀ ଚାଉଳ ହେବ, ଆଉ ଟିକେ ବେଶୀ ସମୟ ଲାଗିବ। ଏବେ ଜନ୍ତୁଆଣି ହେଇଗଲାଣି, ଦେଖନ୍ତୁ। ଏବେ ମୁଁ ହାତରେ ଦେଖେଇ ଦେଉଛି। ପାଣି ହାତ ହେଇକି ଏମିତି ହାତରେ ଧରିବେ, ଯଦି ହାତରେ ନ ଲାଗୁଥିବ, ଜାଣିବେ ଯେ ପୁରା ଜନ୍ତୁଆଣି ସିଝିଗଲାଣି। ଏଠି ଦେଖନ୍ତୁ, ମୋ ହାତରେ ଜମା ବି ଲାଗୁନି ଜନ୍ତୁଆଣି। ଏବେ ମୁଁ ହାଣ୍ଡିକୁ ଓହ୍ଲେଇ ନେଉଛି। ଏପଟେ ଦେଖନ୍ତୁ, କଦଳୀ ପତ୍ରକୁ ମୁଁ କାଟିକି ସାଇଜ୍ କରିକି ରଖିଥିଲି, ତା ଦେହରେ ଟିକେ ଘିଅ ଦେଇଦେଉଛି। ଘିଅ ଭଲ ଭାବରେ ସବୁଆଡ଼େ ଲଗେଇଦେବା। ଏଇଠି ଦେଖନ୍ତୁ, କଡ଼େଇରେ ମୁଁ ସେ କଦଳୀ ଯେଉଁ ବାସୁଙ୍ଗାର ଡାଙ୍ଗକୁ ଟିକେ ଦେଇଦେଇଛି, 2 4ଟା ଖଣ୍ଡେ କାଟିକି ସରୁ ସରୁ କରି କାଟିକି ଦେଇଦେଇଛି। ଅଳ୍ପ ଟିକେ ପାଣି ଦେଲି। ଦେଖନ୍ତୁ, ଏମିତି ସରୁ ସରୁ କରିକି କାଟିକି ସେଇଥିରେ ଦେଇଦେବା। ତାପରେ ପତ୍ର ପକାଇଦେବା। ଆଉ ଛୋଟ ଛୋଟ ପତ୍ର ରଖିଛି ସବୁ, ଚାରିପଟରେ ଏମିତି ଗେଞ୍ଜିକି ଦେଇଦେବା। ଚାରିପଟ ଯାକ ଯେମିତି ପତ୍ର ଦେଇଦେବା, ଯେମିତି ପାଉଁଶ ପଶିବନି ସେଥିରେ। ଦେଖନ୍ତୁ, ଏଇଭଳି ଭାବେ ପତ୍ରକୁ ସାଇଜ୍ କରିକି ଚାରିପଟରେ ଦେଇଦେବା। ତାପରେ ଜନ୍ତୁଆଣିକୁ ଦେଇଦେଉଛି। ଏମିତି ଗୋଟେ ଥାଳିଆ ହେଉ, ଯେକୌଣସି ଜାଗାରେ ତାକୁ ଆଣିକି ଏମିତି ପତ୍ରରେ ଦେଇକି ହାତରେ ଏମିତି ମାଡ଼ି ମାଡ଼ି ଦେବା। ପୁରା ଭଲ ଭାବରେ ଏମିତି ମାଡ଼ି ମାଡ଼ି ଦେବା। ଏମିତି ଚାରିପଟ ସାଇଜ୍ କରିକି ମାଡ଼ି ମାଡ଼ି ଦେବା। ଆଉ ତାପରେ ଯାହା ଆପଣ ଦେବା କଥା, କାଜୁ ହେଉ, କିସମିସ୍ ହେଉ, ଯାହା ଦେବା କଥା ଏଠି ଦେବେ।
ଆଉ ଏମିତି ଉପରେ ଦେଲେ ଏ ତ ନିଆଁରେ ପୋଡ଼ିଯିବ। ତା ଉପରେ ଆଉ ଟିକେ ଜନ୍ତୁଆଣି ରଖିଥିବା ଦେଇଦେବା। ନହେଲେ ଯେତେବେଳେ ଗୁଡ଼ ଆଉ ନଡ଼ିଆ ପକାଇଲେ, ସେତେବେଳେ ବି କାଜୁ ଖିସମିସ ରଖିଥିବେ, ଭାଜିକି ପକାଇଦେବେ। ଏଠି ଦେଖନ୍ତୁ, ସବୁତକ ମୁଁ କାଜୁ ଦେଇଦେଇଛି ଚାରିପଟ ଯାକ, ଗୋଟେ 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 ସଜେଇକି ଦେଇଦେଲି। ତାପରେ ଏଇ ଜନ୍ତୁଆଣିକୁ ସବୁ ତା ଉପରେ ଉପରେ ଦେଇଦେବି। ଦେଖନ୍ତୁ କେମିତି ଦେଉଛି, ଆଉ ପୋଡ଼ିବନି। ତାପରେ ଚାରିପଟରୁ କଦଳୀପତ୍ର ଆଣିକି ଏମିତି ମଝିରେ ରଖିବା, ଆଉ ତା ଉପରେ ଆଉ ଗୋଟେ କଦଳୀପତ୍ର ଦେବା। ଦେଖିପାରୁଥିବେ ମୁଁ କେମିତି କଦଳୀପତ୍ର ଦେଉଛି। ତା ଉପରେ ଆଉ ଗୋଟେ ବଡ଼ କଦଳୀପତ୍ର ଦେଇଦେଲି। ଦେଖନ୍ତୁ, ପୁରା କଭର୍ ହେଇକି ରହିବ ଆଉ ପାଉଁଶ ପଶିବନି। ଏବେ ମୁଁ ଆକୁ ଚୁଲିରେ ବସେଇ ନେଉଛି। ଏଇଠି ଦେଖନ୍ତୁ, ନିଆଁ ସବୁଆଡ଼େ ଦେଇଦେଇଛି। ତା ଉପରେ ସବୁ ଘଷି ସଜାଡ଼ିକି ଦେଇଦେଉଛି, ସବୁ ପଟେ ଯେମିତି ଘଷି ରହିବ ଆଉ ସେ ଘଷି ପୁରା ନିଆଁ ଯେମିତି ହେଇଯିବ, ଦାଉ ଦାଉ ନିଆଁ ହେଇଯିବ ସେଇଭଳିଆ। ତାପରେ ତଳେ 2-3 ମିନିଟ୍ ଜାଳିଦେବା ଆଉ ସେଇ ନିଆଁରେ ସେ ବସିବ ଅଧଘଣ୍ଟା। ଉପର ନିଆଁ ତଳ ନିଆଁ ଦେଇକି ଅଧଘଣ୍ଟା ବସିବ। ଏଇଠି ଅଧଘଣ୍ଟା ପରେ ମୁଁ ଦେଖୁଛି, ଦେଖନ୍ତୁ ଘଷି ନିଆଁ ସବୁ ଲିଭି ଯାଇଛି, ସେ କାଠ ନିଆଁ ଟିକେ ଟିକେ ରହିଛି ଆଉ ସେ ତାତିଛି। ଆଉ ମୁଁ ସେ ଛୁରୀରେ ଦେଖୁଛି ଫୁଟେଇକି ହେଇଛି କି ନାହିଁ ପିଠା। ପୁରା ପିଠା ତ ହେଇଯାଇଛି। ଏଠି ଦେଖନ୍ତୁ, ଜମା ବି ଛୁରୀରେ ଲାଗୁନି, ପିଠା ବଢ଼ିଆ ଭାବରେ ହେଇଯାଇଛି। ଶାଳୁଆ କାଠ କିଛି ଥିଲା, ତାକୁ ମୁଁ ଜାଳିଥିଲି ତ ସେଥିପାଇଁ ନିଆଁଟା ଟିକେ ବେଶୀ ସମୟ ରହିଯାଇଛି। ଆଉ ମୋ ପୁଅ କହିଲା, ବୋଉ ପିଠା ଟିକେ ପୋଡ଼ ପୋଡ଼ିଆ କରିବୁ, ସେଥିପାଇଁ ଟିକେ ମୁଁ ବେଶୀ ସମୟ ବସେଇ ଦେଇଥିଲି। ଏଇଠି ଦେଖନ୍ତୁ, ପାଉଁଶ ସବୁ ବାହାର କରିଦେଇକି ଝାଡ଼ି ଦେଇଛି, ଗୋଟେ କପଡ଼ାରେ ଝାଡ଼ି ଦେଉଛି, ସବୁ ପାଉଁଶ ବାହାରିଯିବ। ଆଉ ଟିକେ ପିଠା ଉପରଟା ଟିକେ ପୋଡ଼ ପୋଡ଼ ହେଇଯାଇଛି। ଏ ପୋଡ଼ ପିଠା ଯେହେତୁ ଏମିତି ପୋଡ଼ ପୋଡ଼ ହେଲେ ହିଁ ବଢ଼ିଆ ଲାଗିବ। ଯେଉଁ ପତ୍ର ଗୁଡ଼ାକ ଦେଇଥିଲି ସେ ସବୁ ପୋଡ଼ି ଯାଇଛି, ଆଉ ଟିକେ ତାକୁ ବାହାର କରିଦେବା। ସବୁ ପତ୍ର ଯେତିକି ଥିବ ଲାଗିଯାଇଥିବ ତାକୁ ବାହାର କରିଦେବା। ଦେଖନ୍ତୁ, ପିଠାକୁ ମୁଁ କାଟିକି ଦେଖାଉଛି, ବଢ଼ିଆ ବାସ୍ନା ଆସୁଛି, ବଢ଼ିଆ ବି ପିଠାଟା ହେଇଛି। ଟିକେ ଉପର ପୋଡ଼ିଲା ଭଳିଆ ହେଲା, ମୁଁ ଜାଣିକିରି ବି ଟିକେ ବେଶୀ ସମୟ ବସେଇ ଦେଇଥିଲି। ପୁଅ ଯେହେତୁ କହିଲା ଯେ ଟିକେ ପୋଡ଼ ପୋଡ଼ିଆ କରିବୁ ବୋଉ ପିଠାଟା, ସେଥିପାଇଁ ମୁଁ ଟିକେ ବେଶୀ ସମୟ ବସେଇ ଦେଇଥିଲି, ସେଥିପାଇଁ ଟିକେ ଉପର କଳା ଦିଶୁଛି, କିନ୍ତୁ ବଢ଼ିଆ ପିଠାଟା ଲାଗୁଥିଲା। ଏବେ ଦେଖନ୍ତୁ, କାଟିକି ଦେଖୁଛି, ତା ଭିତର କେତେ ସୁନ୍ଦର ବଢ଼ିଆ ନରମ ଅଛି। ତଳଟା ଟିକେ ତାତିଛି, ପୋଡ଼ିଛି, କିନ୍ତୁ ଭିତରଟା ବହୁତ ନରମ ଅଛି, ଖାଇବାକୁ ବହୁତ ବଢ଼ିଆ ଲାଗୁଥିଲା। ଚୁନା ଜନ୍ତିଲା ବେଳେ ବହୁତ ନରମ ଥିଲା ତ ସେଥିପାଇଁ ବହୁତ ବଢ଼ିଆ ପିଠା ହେଇଛି। ମୁଁ ଯେଉଁ ଟିପ୍ସ ଗୁଡ଼ାକ କହିଲି, ସେ ଟିପ୍ସ ଫଲୋ କଲେ ଆପଣଙ୍କର ବି ବହୁତ ବଢ଼ିଆ ପୋଡ଼ ପିଠା ହେବ। ଏବେ ରହୁଛି, ଜୟ ଜଗନ୍ନାଥ।